ଆପଣମାନେ ଭାବୁଥିବେ ଏ ଗାଁର ନାଁ ଚରିତ୍ରହୀନପୁର କାହିଁକି ହେଲା? କାରଣ ତିନିଟା ଏରିଆରୁ ତିନିଟା ଭଦ୍ର ବ୍ୟକ୍ତି, ଯଥା ଚଗଲା ମୁଦୁଲି ଫ୍ରମ୍ ଚକେଇଶେଣୀ, ହିରଣ୍ୟ ମହାକୁଡ଼ ଫ୍ରମ୍ ହିରୋ ହୀରାଲାଲପୁର ଏବଂ ପୁରସ୍ତମ ଗୋଛାୟତ ଫ୍ରମ୍ ଗୋଛିପୁର। ଏହି ତିନୋଟି ଭଦ୍ର ବ୍ୟକ୍ତି ରାତି 11:30ରୁ 3:30 ପର୍ଯ୍ୟନ୍ତ ଏଇ ଗାଁ ଭିତରେ ପଶି କ'ଣ ଗୋଟେ କରୁଥିଲେ, ଯାହାଙ୍କୁ ସ୍ଥାନୀୟ ଲୋକ ଏକ ବୁଦା ଭଣ୍ଡା ଗଛ ମୂଳରୁ ଅସଂଯତ ଅବସ୍ଥାରେ ଉଦ୍ଧାର କରିଥିଲେ, ଯାହାଦ୍ୱାରା ଏ ଗାଁର ଚରିତ୍ର ଉପରେ ଆଞ୍ଚ ଆସିଥିଲା। ତେଣୁକରି ପାଖ ଗାଁ ଲୋକ ମିଟିଂ ବସେଇ ଧାରା 34/36 ଏବଂ ପୋଜିସନ 3/69କୁ ଆଧାର କରି ଏଇ ତିନି ଜଣଙ୍କ ନାଁକୁ ଏକାଠି କରି ଏ ଗାଁର ନାଁ ଦିଆଯାଇଥିଲା, ଯଥା ଚଗଲାଠୁ ଚରିତ୍ର, ହିରଣ୍ୟଠୁ ହୀନା ଏବଂ ପୁରସ୍ତମଠୁ ପୁରଆଣୀ ଏ ଗାଁର ନାଁ କରିଦିଆଯାଇଥିଲା ଚରିତ୍ରହୀନାପୁର। ଖାଲି ସେତିକି ନୁହେଁ ଆଜ୍ଞା, ଏ ଗାଁରେ ଆହୁରି ବି ଚାରିଟା ଚରିତ୍ର ଅଛନ୍ତି। ଓହୋ, ଚରିତ୍ର ତ ନୁହଁ, ଏ ଶଳାଙ୍କୁ କୁହନ୍ତି ନଷ୍ଟ ଚରିତ୍ର।
ଦେଖନ୍ତୁ ଆଜ୍ଞା, ଏଇ ଯୋଉ କାର୍ଯ୍ୟକ୍ରମଟି ଆପଣମାନେ ଦେଖୁଛନ୍ତି, ଏ କାର୍ଯ୍ୟକ୍ରମଟି କୌଣସି ଜାତି, ଧର୍ମ, ସମ୍ପ୍ରଦାୟକୁ ଆକ୍ଷେପ କରୁନାହିଁ। ଏଇଟା କେବଳ ଆପଣମାନଙ୍କୁ ହସାଇବା ପାଇଁ, ଝୁମେଇବା ପାଇଁ ଏବଂ ମନୋରଞ୍ଜନ କରିବା ପାଇଁ। କାରଣ ଭିଡ଼ିଓ କରିବା ଯେମିତି ଆମର କର୍ମ, ଭିଡ଼ିଓ ଦେଖିବା ବି ଆପଣମାନଙ୍କର ଧର୍ମ। ତ ଆପଣ ଜମା ଦେହକୁ ନିଅନ୍ତୁନି, କେବଳ ଦାନ୍ତଟାକୁ ଏତିକି କରିକି ଦେଖନ୍ତୁ। ଆଉ ଏଇଟା 18+।
ଆମେ ତ ପିଲା ଓଡ଼ିଆ ଟୋକା, ୱାଇଡ ବଲରେ ମାରିବୁ ଛକା। ଆମ ସାଙ୍ଗରେ ଲାଗିବନି ଜମା, ନଚେତ ମୁହଁ କରିଦେବୁ ବଙ୍କା। ଆମେ ତ ପିଲା ଓଡ଼ିଆ ଟୋକା, ୱାଇଡ ବଲରେ ମାରିବୁ ଛକା। ଆମ ସାଙ୍ଗରେ ଲାଗିବନି ଜମା, ନଚେତ ମୁହଁ କରିଦେବୁ ବଙ୍କା। ଓଡ଼ିଆ ଟୋକା, ଓଡ଼ିଆ ଟୋକା, ଓଡ଼ିଆ ଟୋକା।
ଆରେ ଓ ଶଳା, ଜୋତା ପିନ୍ଧିକି ଚାଉଳ ପାଇଁ ବୋପା ମିଲିଟାରୀ ଥିଲା ତ ହବ। ଚାଉଳ ପାଇଁ ଯାଉଛୁ ନା ପୋଲିଓ ପାଇବାକୁ ଯାଉଛୁ ବା?
ତାକୁ ନବା ପାଇଁ ଗୋଟେ 3 କିଲୋମିଟର ଆସିବାକୁ ପଡ଼ିବ। ଏ ଦେଖୁନୁ, ଯାଇ କୋଉଠି ହେଇଛି ଆଉ ହିମାଳୟ ଭିତରେ ପଶିଯାଉନୁ ଆଉ। ହଁ। ଭାଙ୍ଗିଦେ, ଭାଙ୍ଗିଦେ, ଆଉ ମାଳିଆ ପାଇଛ ଆଉ।
ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ଚାରୋଟି ନଷ୍ଟ ଚରିତ୍ର, ଯାହାଙ୍କ କଥା ମୁଁ ପୂର୍ବେ ଚର୍ଚ୍ଚା କରୁଥିଲି। ତ ଆସନ୍ତୁ, ଆଜି ୟାଙ୍କ କାଣ୍ଡ କାରନାମା କ'ଣ ବିହାଉଛନ୍ତି ଆମେ ଆଜି ଦେଖିବା। ହ୍ୟାଲୋ ଗାଇଜ୍, ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ବଢ଼ିଆ ଆପ୍ଲିକେସନ ନାଁ କହିବି, ଯୋଉଟାକୁ ମୁଁ ବହୁତ ଦିନ ହେଲାଣି ୟୁଜ୍ କରୁଛି ଆଉ ଇଣ୍ଡିଆର ଗୋଟେ ଟ୍ରଷ୍ଟେଡ୍ ପ୍ଲାଟଫର୍ମ, ଯାହାର ନାଁ ହେଉଛି କଏନ୍ ଟ୍ରେନ୍। ଆଉ ଏଇଟା ହେଉଛି ମୋର ଫେଭରେଟ୍ ଗେମ୍। କଏନ୍ ଟ୍ରେନ୍ ହେଉଛି ଗୋଟେ ମଜାଦାର ଗେମ୍। ଏଥିରେ ଟ୍ରେନ୍ ଚାଲେ, ନମ୍ବର ବଢ଼େ ଆଉ କେତେବେଳେ ରୋକିବେ ସେଇଟା ବି ଆପଣଙ୍କ ଉପରେ ନିର୍ଭର କରେ। ବାସ୍, ରୋକିଲା ପରେ ଯେତେ ସବୁ ଇନକମ୍ ହେଇଥିବ, ପ୍ରଫିଟ୍ ହେଇଥିବ, ସେଇଟା ବି ଆପଣଙ୍କର ହେବ। ତ ଏଇଟା ସେଫ୍ ଜୋନ୍ରେ ଥିବାରୁ ଆପଣମାନେ ଅଧିକ କନଫିଡେନ୍ସ ସହିତ ଖେଳିପାରିବେ। ତ ବେଶୀ କିଛି ଭାବିବା ଦରକାର ନାହିଁ, କେବଳ ଟ୍ରେନ୍ ଉପରେ ଚଢ଼ନ୍ତୁ ଆଉ ନମ୍ବର ବଢ଼ାନ୍ତୁ। ତ ଡେରି କାହିଁକି? ଲିଙ୍କ କମେଣ୍ଟରେ ପିନ୍ ଅଛି, ଜଲ୍ଦି ଯାଇକି ରେଜିଷ୍ଟର କରନ୍ତୁ ଏବଂ ସ୍ପେଶାଲ welcome reward ମଧ୍ୟ ପାଆନ୍ତୁ ଏବଂ କଏନ୍ ଟ୍ରେନ୍କୁ ଖେଳିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଜଲ୍ଦି ଯାଆନ୍ତୁ, କଏନ୍ ଟ୍ରେନ୍ ଖେଳନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ହଁ ମଉସା, ଏ ଗୋଟେ ସାଇଡ୍ ହେଇକି ରୁହ ତମେ ସିଧା କଲା। ହଁ, ହୋତା ମଉସାର, ହୋତା ମଉସାର 15 କିଲୋ ଦିଅ। ଏଇ 10 ଟଙ୍କା ମାରିଦିଅ। ହଁ, ଦୀପୁ, ବାପିର 20 କିଲୋ। ହଁ।
ହଇରେ ଶଳା, କଣ ଏଡ଼ ବଡ଼ ଲାଇନ୍! ଆମେ ଏ ଲାଇନ୍ ତ ଚାଉଳ ନେଇକି କଲେଜ ଯାଇ ଯାଇପାରିବା କି?
ନା, ମତେ ଲାଗୁନି।
ରହୁନୁ।
କଣ?
କେତେ ଗାଈଠୁ ମୁଁ କ୍ଷୀର ପିଇଛି।
ଆବେ, ଗାଈ କ୍ଷୀର ସହିତ ୟାର ସମ୍ପର୍କ କଣ?
ଏ ଦିଟା ଉଦାହରଣଟା ଦେଲି।
ମାନେ?
ଆରେ ମୁଁ ଏ କେତେ ଭିଡ଼ ଭିତରେ ମୁଁ ଆଗକୁ ଯାଇଛି।
କଣ କହୁଛୁ ମ?
ଆଉ?
ତାହେଲେ ଏବେ କଣ କରିବା?
ଓଲା ଓଲା ଓଲା, ମୁଁ ଗୋଟେ ବାଟ କଣ କରିଦବ ସିଏ କାଖରେ।
ଏବେ କଣ କରିବ? କାଖେଇ ଗଲି।
ଆରେ ମଉସା, ଯିବ ଯିବ, ରହିଛ, ଗୋଟେ ଗୋଟେ ଇଏ କର, ସାଇଡ୍ କର।
ହେଇ, ଆବେ କଣ ବେ?
ତୁ ରହ। 32, 34, 36, 40।
ହେଇ, କଣ ବା, ଏଇଟା କାହା ସାଇଜ?
ଆରେ ଶଳା, ସାଇଜ ନୁହେଁ ରେ। ଆମେ ଯୋଉ ଲାଇନରେ ଠିଆ ହେଇଛୁ, ମୋ ନମ୍ବର ହଉଛି 32, ତୋର ହଉଛି 34, ତାର ହଉଛି 36, ଆଉ ସେ ଶଳାର 40।
ଓ, ଇଏ ଲାଇନ୍ ନମ୍ବର କଥା କହୁଥିଲା। ମୁଁ ସେୟା କହୁଛି, ଶଳା ଏତେ ଲୋକଙ୍କ ଭିତରେ ସାଇଜ କାହାର ମାପିଦେଲା। ହେଇ।
ଆଁ?
ଆବେ, ଏବେ କଣ କରିବା?
ର, ମୁଁ ଗୋଟେ କଣ କରୁଛି।
କଣ?
ଇ ଡୁଙ୍ଗୁରି you ଡୁଙ୍ଗୁରି ପିଆଲ ପାକେছে, ଇ ଡୁଙ୍ଗୁରି you Dungri.